ଡିଆରଡିଓ ଗୁପ୍ତ ତଥ୍ୟ ପ୍ରଘଟ ମାମଲାରେ କ୍ରାଇମବ୍ରାଞ୍ଚ ହାତରେ ନୂଆ ଖିଅ। ବିଦେଶରେ ରହି ଆଇଟିଆର୍ କର୍ମଚାରୀଙ୍କୁ ହନି ଟ୍ରାପ୍ ଫାଶରେ ପକାଇଥିଲେ ରହସ୍ୟମୟୀ। ପାଞ୍ଚ ଅଭିଯୁକ୍ତଙ୍କୁ ରୂପ ଲାବଣ୍ୟରେ ବଶ କରି କଣ୍ଢେଇ ଭଳି ନାଚଉଥିଲା ସେହି ରହସ୍ୟମୟୀ। ମୋବାଇଲ ହ୍ୟାକିଂରେ ବି ମାହିର ଥିବାର ପ୍ରମାଣ ପାଇଛି ତଦନ୍ତକାରୀ ଟିମ୍। ରହସ୍ୟମୟୀ 8 ମାସ ଧରି ଜଣେ ଅଭିଯୁକ୍ତର ମୋବାଇଲକୁ ହ୍ୟାକ୍ କରି ତା ଲିଙ୍କରେ ଥିବା ସମସ୍ତଙ୍କ ସହ ସମ୍ପର୍କରେ ରହୁଥିଲା। ଡାଟା ବି ଚୋରି କରୁଥିଲେ ବୋଲି ତାହାର କେହି ଟେର୍ ପାଉନଥିଲେ। ଏପରିକି ଜଣେ ଅଭିଯୁକ୍ତଙ୍କ ଜରିଆରେ ବର୍ଷାଧିକ କାଳ ଧରି ଆଇଟିଆର୍ ନିର୍ଦ୍ଦେଶକଙ୍କ ଗତିବିଧିକୁ ପୁରା ଟ୍ରାକ୍ କରୁଥିଲା। ସବୁଠୁ ବଡ଼ କଥା ହେଉଛି, ଏସବୁକୁ ବିଦେଶରୁ ହିଁ ପରିଚାଳିତ କରାଯାଉଥିବା ନେଇ କ୍ରାଇମବ୍ରାଞ୍ଚ ହାତରେ ତଥ୍ୟ ଲାଗିଥିବା ସୂଚନା ମିଳିଛି। ତେବେ ନିର୍ଦ୍ଦିଷ୍ଟ କେଉଁ ଦେଶରୁ ରହି ହନି ଟ୍ରାପ୍ର ଏ ଫାଶ ପଡ଼ିଥିଲା, କିଏ ସେଇ ମାୟାବିନୀ, ତା ପାଖରେ କେଉଁ କେଉଁ ତଥ୍ୟ ଲାଗିଛି, ସେ ସବୁ ତଥ୍ୟକୁ ନେଇ ସେଇ ବିଦେଶ କ'ଣ କରିବ, କାହିଁକିନା କେଉଁ ବିଦେଶରୁ ଇ ପ୍ରକୃତରେ ଅପରେଟ୍ ହେଉଥିଲା ତାହା ଏପର୍ଯ୍ୟନ୍ତ ମଧ୍ୟ ସ୍ପଷ୍ଟ ହୋଇପାରିନାହିଁ। ଆଲୋଚନା କରିବା, ଆମ ସହିତ ଯୋଡ଼ି ହେଉଛନ୍ତି ସାଇବର ଏକ୍ସପର୍ଟ ପ୍ରଶାନ୍ତ ସାହୁ, ଆମ ସହିତ ମଧ୍ୟ ଯୋଡ଼ି ହେଉଛନ୍ତି ପ୍ରତିରକ୍ଷା ବିଶେଷଜ୍ଞ କର୍ଣ୍ଣେଲ ପୂର୍ଣ୍ଣଚନ୍ଦ୍ର ପଟ୍ଟନାୟକ। ଆପଣ ଦୁଇ ଜଣଙ୍କୁ ସ୍ୱାଗତ। କର୍ଣ୍ଣେଲ ପଟ୍ଟନାୟକ, ଆପଣଙ୍କଠାରୁ ଆରମ୍ଭ କରିବାକୁ ଚାହିଁବି। କର୍ଣ୍ଣେଲ ପଟ୍ଟନାୟକ, ଏ ରହସ୍ୟମୟୀ ଜଣେ ନା ନାଇଁ ଆହୁରି ବି ମାନେ ପାଖାପାଖି ପାଞ୍ଚ ଜଣ ଯେଉଁମାନେ ପାଞ୍ଚ ଅଭିଯୁକ୍ତଙ୍କ ସହିତ କଥା ହେଉଥିଲେ, କଣ୍ଟାକ୍ଟରେ ଥିଲେ, ଏବଂ ପ୍ରକୃତରେ ଇଏ ଲିଙ୍କ ସେମାନେ କେଉଁଠୁ ପାଇଲେ, କେମିତି ଭାବିଲେ ଯେ କାହାକୁ ଟ୍ରାପ୍ କରିପାରିବେ? ଓକେ କର୍ଣ୍ଣେଲ ପଟ୍ଟନାୟକ, ଆପଣଙ୍କ ପାଇଁ ଇଏ ମୋର ପ୍ରଶ୍ନ, କିନ୍ତୁ ଯାନ୍ତ୍ରିକ ତ୍ରୁଟି ଘଟୁଛି, ଆପଣଙ୍କ ସହିତ ଯୋଗାଯୋଗ ହୋଇପାରୁନାହିଁ। ପ୍ରଥମେ ମୁଁ ତାକୁ ସଜାଡ଼ୁଛି, ତାପରେ ସାର୍ ଆପଣଙ୍କ ପାଖକୁ ଫେରୁଛି। ଶ୍ରୀଯୁକ୍ତ ସାହୁ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ସାର୍, ୟୁକେରୁ କୋଉଠି ନା କୋଉଠି ଯଦି ଆମେ ଦେଖିବା, ତେବେ ଯେଉଁ ୟୁକେର ଟେଲିଫୋନ୍ ନମ୍ବର ବ୍ୟବହାର କରାଯାଇଥିଲା, ଆଇପି ଆଡ୍ରେସ୍ ଅଲଗା ଥିଲା, ଏମିତି କାହିଁକି?
ଦେଖନ୍ତୁ, ଯେଉଁ ଯେତେବେଳେ ଏ ଯେଉଁ ଯେତିକି ଗୁଡ଼ିଏ ଆମର ଦେଶରେ ହନି ଟ୍ରାପ୍ ହେଇଛି, ପ୍ରାୟ ଦୁଇ ପ୍ରକାର। ଗୋଟେ ହୁଏ ଆମ ଦେଶର ଲୋକମାନେ ଯେଉଁମାନେ କରନ୍ତି ହନି ଟ୍ରାପ୍ ପଇସା ପାଇଁ। ଆଉ ଗୋଟେ ଜିନିଷ ହୁଏ ଆଇଏସ୍ଆଇ କରେ ହନି ଟ୍ରାପ୍, ପ୍ରାୟ ଆର୍ମି ବାଲା, ଆର୍ମି ପର୍ସନାଲ କିମ୍ବା ନେଭି କିମ୍ବା ଏଇ ଡିଆରଡିଓ ଯେମିତି ହେଲା। ସେଥିପାଇଁ ଯେହେତୁ ଆଇଏସ୍ଆଇର ଏଥିରେ ଇନଭଲ୍ଭ ଥାଏ, ସେମାନେ କ'ଣ କରନ୍ତି, ଯଦି ଆପଣ ଗୋଟେ ପାକିସ୍ତାନରୁ କଲ୍ କରିବେ, ଜଣାପଡ଼ିଯିବ 92 ନମ୍ବରରୁ ଆସିବ। ସେଥିପାଇଁ ସେମାନେ ନମ୍ବର ଲୁଚିବା ପାଇଁ ୟୁକେରୁ ଗୋଟେ ଭର୍ଚୁଆଲ ନମ୍ବର ନେଇ କଲ୍ କରନ୍ତି। ଆଉ ଦେଖନ୍ତୁ, ୟୁକେ ନମ୍ବର ଗୁଡ଼ା ପ୍ରାୟ ଇଣ୍ଟରନେଟ୍ରେ ମିଳିଯାଏ। ଗୁଡ଼ାଏ ଆପ୍ ଅଛି ଯେଉଁଥିରେ ଯଦି ଆପଣ ପ୍ଲେ ଷ୍ଟୋରରୁ ଲୋଡ଼୍ କରିବେ, ସେ ଆପଣଙ୍କୁ ନମ୍ବର ଦେବ ଯେ ଆପଣ ଯେକୌଣସି ଗୋଟେ ୟୁକେ ନମ୍ବର ଚୁଜ୍ କରନ୍ତୁ ହ୍ୱାଟ୍ସଆପ୍ ପାଇଁ। ସେଥିପାଇଁ ଆପଣଙ୍କୁ କଲ୍ ବି ଆସିବ, ସେଇ ନମ୍ବରରୁ କଲ୍ ବି ଯିବ। ସେଥିପାଇଁ ସେମାନେ ପାକିସ୍ତାନରୁ ରହିକି ୟୁକେ ନମ୍ବର ୟୁଜ୍ କରୁଥିଲେ। ଆଉ ୟୁଜ୍ କଲେ ହ୍ୱାଟ୍ସଆପ୍ରେ କଲ୍ କରୁଥିଲେ କିମ୍ବା ତାଙ୍କର ମୋବାଇଲକୁ ବି କଲ୍ କରିପାରିବେ। କିନ୍ତୁ ସେଥିରେ କ'ଣ ହୁଏ ନା, ସେଥିରେ ଆପଣଙ୍କ ନମ୍ବରଟା ଲୁଚିଯାଏ। ଏଇଟା ହେଲା ଆଡ଼ଭାଣ୍ଟେଜ୍ ଯେ ସେମାନେ ୟୁକେ ନମ୍ବର କଲ୍ କରୁଥିଲେ ଆଉ ପାକିସ୍ତାନ ନମ୍ବରରେ କଲ୍ କରୁନଥିଲେ।
ଓକେ, ଆପଣଙ୍କ ପାଖକୁ ଫେରୁଛି ଶ୍ରୀଯୁକ୍ତ ସାହୁ। କର୍ଣ୍ଣେଲ ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ। ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। କର୍ଣ୍ଣେଲ ପଟ୍ଟନାୟକ, ଜାଣିବାକୁ ଚାହିଁବୁ ଯେ ଇଏ ଗୋଟିଏ ପ୍ରକୃତରେ ଜଣିଏ ମହିଳା ପାଞ୍ଚ ଜଣଙ୍କ ସହିତ କଥା ହେଉଥିଲେ, କଣ୍ଟାକ୍ଟରେ ଥିଲେ ନା ନାହିଁ ଆହୁରି ମଧ୍ୟ ମହିଳା ଥାଇପାରନ୍ତି ଯେଉଁମାନେ ହନି ଟ୍ରାପ୍ରେ ଫସାଇଥିଲେ ପାଞ୍ଚ ଅଭିଯୁକ୍ତଙ୍କୁ, ଏବଂ ପଇସା କେଉଁଠୁ ଆସୁଥିଲା, କେମିତି ପଠାଉଥିଲେ, କେମିତି ଭାବିଲେ ଯେ ଏଇ ପାଞ୍ଚ ଜଣ ତାଙ୍କ ଟ୍ରାପ୍ରେ ଫସିବେ ବୋଲି? ପ୍ରକୃତରେ ଇଏ ହନି ଟ୍ରାପ୍ କେମିତି କରାଯାଏ ଯେତେବେଳେ ଦେଶର ପ୍ରତିରକ୍ଷାର କୌଣସି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଦରକାର ଥାଏ?
ଦେଖନ୍ତୁ, ଯେମିତି କୋଭିଡ ହେଲା କି ଏଇ ଯେକୌଣସି ସଂସ୍ଥାରେ, ସେନ୍ସିଟିଭ ସଂସ୍ଥାରେ ସ୍ପାୟନେଜ, ଏଇ ଗୁଇନ୍ଦାଗିରି କାମ ଯେଉଁଟା କହୁଛି, ଗୋଟେ କ୍ୟାନ୍ସର ଭଳିଆ। କିନ୍ତୁ ଆପଣ ଇମ୍ୟୁନିଟି ନିଜର ବଢ଼ାଇବା ଉଚିତ। ଏଇ ବାଲେଶ୍ୱରରେ ଯେକୌଣସି ଏଇଭଳିଆ ସେନ୍ସିଟିଭ ଜାଗାରେ ଲୋକ ଅଛନ୍ତି, ତାଙ୍କୁ ପ୍ରଥମେ ଇନଷ୍ଟ୍ରକ୍ସନ୍ ହେବା କଥା କେଉଁ ଜିନିଷ ସେମାନେ ବାହାର ଲୋକ ସାଙ୍ଗେ କଥାବାର୍ତ୍ତା କରିପାରିବେନି। ଯେମିତି ଆର୍ମିରେ ଟ୍ରୁପ୍ ଦ୍ୱାରା ଫ୍ୟାମିଲି ସାଥେ ମୋବାଇଲରେ କହିପାରିବେନି, ସେମାନେ କେଉଁଠି ଯାଉଛନ୍ତି, କ'ଣ କରୁଛନ୍ତି କହିବା ମନା। ସେଭଳି ଇନଷ୍ଟ୍ରକ୍ସନ୍ ଥାନ୍ତା, ଏଇଭଳିଆ କେସ୍ ହେଇନଥାନ୍ତା। ଆଉ ଆଇଏସ୍ଆଇ ପାଖରେ ବହୁତ ବାଟ ଅଛି। ସେ କେମିତି କେଉଁ ଫୋନ୍ କଲା, କେଉଁ କଣ୍ଟ୍ରିର ଟେଲିଫୋନ୍ କଲା, ସେଇଟା ଆକ୍ଚୁଆଲି ଇରେଲିଭାଣ୍ଟ। ସେ ଚେଞ୍ଜ କରିପାରିବ, ବହୁତ ଜାଗା କରିପାରିବ। ଆଜିକାଲି ଟେକ୍ନୋଲୋଜି ଦରକାର। ଆପଣ ଦେଖିବେ, ଆମ ହ୍ୱାଟ୍ସଆପ୍ରେ ବି ଆପଣ କଟକ ଠାରୁ କଥା କରୁଛନ୍ତି, ହ୍ୱାଟ୍ସଆପ୍ରେ ଆସିବ କି ବିଶାଖାପଟଣାରୁ କରୁଛନ୍ତି କି ଚେନ୍ନାଇରୁ ଆସୁଛି କଲ୍। ତେଣୁକରି ସେଇଟା ଅତି ଇଜି ଆଜିକାଲି ଟେକ୍ନୋଲୋଜିରେ। ସେଇଟା ଇଣ୍ଡିକେଟର ନୁହଁ। ଇଣ୍ଡିକେଟର ହେଉଛି ଆମେ ସେଇ ଲୋକ ଇଣ୍ଟରୋଗେଟ୍ କରିକି ଦେଖିବା ଯେ ଆଉ ତ ଆଉ କିଏ ନାହାନ୍ତି, କ'ଣ କ'ଣ ଇନଫର୍ମେସନ୍ ପାସ୍ ହେଇଛି, ତାର କ'ଣ ଆମେ କରିପାରିବା ପ୍ରତିକାର, ଆଉ ଯେମିତି ଭବିଷ୍ୟତରେ ଏମିତି ହେବନି। କିନ୍ତୁ ଆଶ୍ଚର୍ଯ୍ୟଜନକ ଜିନିଷ ଥରେ 2015ରେ ହେଲା ଏଇଭଳି, ତା ଉପରେ ତାକୁ ଏବେ 6 ବର୍ଷର ଲାଇଫ୍ ଇମ୍ପ୍ରିଜନମେଣ୍ଟ ହେଲା। ଆମେ ଦେଖୁଥିଲେ ଆପଣ ଓଟିଭି ପ୍ରତିନିଧି ବି ଡାଇରେକ୍ଟର ବିନୟ ମିଶ୍ରଙ୍କୁ କରୁଥିଲେ ଇଣ୍ଟରଭ୍ୟୁ, K4 ମିସାଇଲର ସକ୍ସେସଫୁଲ ଲଞ୍ଚ ପରେ। ବହୁତ ଭଲ, ସେ ଭଲ କ୍ରେଡ଼ିଟ୍ ନେଲେ, ଭଲ, ସେ ଦେ ଡିଜର୍ଭ ଇଟ୍। କିନ୍ତୁ ସିଏ ବି ଦାୟୀ ହେବା ଉଚିତ।
ଏଇଭଳିଆ ଜିନିଷ ଯୋଉଠି ଲିକ୍ ହେଇଯାଉଛି ଇନଫର୍ମେସନ, ସିଏ ବି ଡାଇରେକ୍ଟର ହିସାବରେ କୋଉଠି ନା କୋଉଠି ଦାୟୀ।
କିନ୍ତୁ କର୍ଣ୍ଣେଲ ପଟ୍ଟନାୟକ, ଆପଣଙ୍କୁ ଲାଗୁଛି ଯେ ଏପର୍ଯ୍ୟନ୍ତ କୌଣସି ଗୁରୁତ୍ୱପୂର୍ଣ୍ଣ ତଥ୍ୟ, 8 ମାସ ହେବ ପାଖାପାଖି ସେ ଅଭିଯୁକ୍ତଙ୍କ ଫୋନ୍ କେଉଁଠି ନା କେଉଁଠି ହ୍ୟାକ୍ କରିଥିଲା, ସେଇ ଫୋନ୍ରେ ତାଙ୍କର ଯେଉଁମାନେ ସମ୍ପର୍କୀୟ ଥିଲେ ତାଙ୍କର ଡାଟା ନେଉଥିଲା, କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଲାଗିଥିବ ସେଇମାନଙ୍କ ହାତରେ ଯେଉଁମାନେ ବିଦେଶରେ ରହି ୟାକୁ ଅପରେଟ୍ କରୁଥିଲେ?
କେମିତି ଜାଣିବେ ଆପଣ? କେମିତି ଜାଣିବେ? ଏଇଟା ପ୍ରପର ଇନକ୍ୱାରି ହେଲେ ଜଣା ପଡ଼ିବ। ଆଣ୍ଡ ପ୍ରପର ଇନକ୍ୱାରି ହେଲା ପରେ ବି
ସାର୍, ଏଇଥିପାଇଁ ପଚାରୁଛି, ଜଣେ ଠିକାରେ ଏସି ସଜାଡ଼ୁଥିବା ଜଣେ ବ୍ୟକ୍ତି କିମ୍ବା ଜଣେ ଇଲେକ୍ଟ୍ରିସିଟି ପାଇଁକି ରହିଥିବା ବ୍ୟକ୍ତି, ସେମାନେ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ପ୍ରକୃତରେ ଜାଣନ୍ତି କର୍ଣ୍ଣେଲ ପଟ୍ଟନାୟକ?
ଆଜ୍ଞା, ଆପଣଙ୍କୁ ଆରଥର ବି ମୁଁ କହିଥିଲି, ଏଇଟା ସବୁ ଡିପେଣ୍ଡ କରୁଛି ଆପଣଙ୍କ ଅପରେଟିଂ ପ୍ରୋସିଜିଅର ଉପରେ।
ଆଜ୍ଞା। ଓକେ।
ଆପଣ ଯଦି ଗୋଟେ ଗୁପ୍ତ ଜାଗାରେ ବସିଛନ୍ତି କିନ୍ତୁ ନିଜେ ଚା ନିଜେ ବନେଇକି ପିଇବେନି, କହିବେ ବାହାର ଲୋକ ଆସି ଚା ବାଲା ଆସି ମୋତେ ଚା ଅଫର କରିବ, ସେ ଆସିବ ନା?
ନାଇଁ।
ସେ ଆପଣ ଦେଖିବେ ପ୍ରେଜେଣ୍ଟେସନ କ'ଣ ହେଉଛି।
ହଁ।
ଯୋଉ ଅନ୍ୟ କଣ୍ଟ୍ରିରେ ଯେଉଁମାନେ ବେଶୀ ବେଶୀ ଇଏ ସେନ୍ସିଟିଭ ଜାଗା, ସେମାନଙ୍କୁ ବାହାରକୁ ଆଲାଉ କରାହେବନି। ଚା ପିଇବେ, ନିଜେ ଚା ବନେଇକି ପିଇବେ, କୌଣସି ଜିନିଷ କ୍ୟାରି କରିପାରିବେନି କି ବାହାରୁ ଆଣିପାରିବେନି।
ଆଜ୍ଞା। ହୁଁ।
ଏପରି ତାଙ୍କୁ ପୁରା ସ୍କ୍ରିନ୍ ସ୍କାନ୍ କରାଯାଏ ବଡ଼ିକୁ। ଆମର ଏଠୁ ଯିଏ ମାନେ ସେ ଅନ୍ଦର ଭିତରକୁ ଆସିଲେ କେମିତି ସେ ଲୋକ
ଏବଂ କିଛି ନହେଲେ ବି ନିର୍ଦ୍ଦେଶକଙ୍କ ଗତିବିଧି ଉପରେ ଯେହେତୁ ଟ୍ରାକ୍ କରାଯାଉଥିଲା, ହୁଏତ ସେଥିରୁ ମଧ୍ୟ କୌଣସି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ସେମାନେ ପାଇଥାଇ ପାରନ୍ତି। ୟା ଉପରେ ଆମେ ଆଗକୁ ଆଲୋଚନା ଯିବା। ଶ୍ରୀଯୁକ୍ତ ସାହୁ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବୁ। ଶ୍ରୀଯୁକ୍ତ ସାହୁ, କୁହାଯାଉଛି ଯେ ଆକୁ ଦୁବାଇରୁ ଟଙ୍କା ଆସୁଥିଲା, ବିଦେଶରୁ ଅପରେଟ୍ କରାଯାଉଥିଲା, ଆଇପି ଆଡ୍ରେସ୍ କିନ୍ତୁ ବଦଳା ଯାଉଥିଲା, କିନ୍ତୁ ଅରିଜିନାଲ ଆଇପି ଆଡ୍ରେସ୍ ପାଖରେ ପହଞ୍ଚି ହେବ ନା ନାହିଁ? ପ୍ରକୃତରେ କେଉଁଠି ଫୋନ୍ କରାଯାଉଥିଲା, ଯଦିଓ ଏହା ୟୁକେ ଦେଖାଉଛି, ସେଇ ନମ୍ବର ପାଖରେ ପହଞ୍ଚି ହେବ ନା ନାହିଁ? ସେଭଳି ଟେକ୍ନୋଲୋଜି ଅଛି?
ନା, ୟୁକେ ନମ୍ବରରୁ ଯେଉଁଟା ଦେଖାଉଥିଲା, ସେଥିରେ କ'ଣ ହେବ ନା, ୟୁକେର ଯେତେବେଳେ ସେ ନମ୍ବରଟା ପାଇବେ, ଆମର ସାଇବର ପୋଲିସ ବି ଜଣା ପଡ଼ିଯିବ ଯେ ଏଇଟା କେଉଁ ପ୍ରୋଭାଇଡରଠୁ ସେ ଆଇପି ଆଣିଥିଲେ, ସେଠି ମୋବାଇଲ ନମ୍ବର ପାଇଥିଲେ।
ଓକେ।
ଆଇଦର ସେ ଗୁଡ଼ାଏ ପ୍ରୋଭାଇଡର ଅଛନ୍ତି ଏଇଭଳିଆ ଭର୍ଚୁଆଲ ଆଇପି ଦେଉଛନ୍ତି, ଭର୍ଚୁଆଲ ଫୋନ୍ ନମ୍ବର, ଗୋଟେ ଗ୍ରୁଭ୍ ଆଇପି, ଏମିତି ଗୁଡ଼ାଏ କମ୍ପାନୀ ଅଛନ୍ତି ଯେଉଁମାନେ ଦିଅନ୍ତି, ଆଉ ସେ ନମ୍ବରରୁ ଜଣା ପଡ଼ିଯିବ। ଆଉ ଯେହେତୁ ସେମାନେ ଭର୍ଚୁଆଲ ନମ୍ବର ୟୁଜ୍ କରୁଛନ୍ତି, ତାଙ୍କୁ ପାଇହେବନି, ଆଇପି ପାଇହେବନି କିମ୍ବା ତାକୁ କିଛି ପାଇହେବନି। କାହିଁକି? ଯେମିତି ହ୍ୱାଟ୍ସଆପ୍ରେ ଆମେ କଲ୍ କରନ୍ତି ଜଣାପଡ଼େନି, ସେମିତି ଏଇଭଳିଆ ଯଦି ଯେଉଁମାନେ ସେମାନେ ଫୋନ୍ କରିବେ ଜଣାପଡ଼ିବନି। ଯେହେତୁ ଏମାନେ ଫ୍ରଡ଼୍, ସେମାନେ ଏଇଭଳିଆ ହିଁ କାମ କରନ୍ତି। ଆପଣ ବି ଦେଖନ୍ତୁ, 2 ବର୍ଷ ତଳେ ଏମିତି ଗୋଟେ ହିଞ୍ଜିଳିରେ ବି ଗୋଟେ କେସ୍ ହେଇଥିଲା, ଗୋଟେ ବିଚିତ୍ର ବେହେରା ବୋଲି ଗୋଟେ ପିଲାଟେ ଧରା ପଡ଼ିଥିଲା, ସେମ୍ କେସ୍, ସେମ୍ ଭଳିଆ, ମାନେ ଆପଣଙ୍କର ସେମିତି ସେ ହନି ଟ୍ରାପ୍ କେସ୍ରେ ପଡ଼ିଥିଲା। ତା ପୂର୍ବରୁ ବି ଆଉ ଜଣେ ସେମିତି କେସ୍ରେ ଆମ ଓଡ଼ିଶାରେ ଧରା ପଡ଼ିଥିଲା। ଏ ଯେତେ ଗୁଡ଼ିଏ କେସ୍ ହେଉଛି, କାହିଁକିନା ଧରା ପଡ଼ନ୍ତିନି। କାହିଁକି ନା ସେମାନେ ଯେଉଁ ଆଇପି ୟୁଜ୍ କରନ୍ତି, ପ୍ରକ୍ସି ସର୍ଭର, ଭିପିଏନ୍ କିମ୍ବା ଏଇଭଳିଆ ହ୍ୱାଟ୍ସଆପ୍ କଲ୍ କିମ୍ବା ଏଇଭଳିଆ ୟୁକେ ନମ୍ବର, ୟୁଏସ୍ ନମ୍ବର, ସେଥିପାଇଁ ସେମାନଙ୍କୁ ଧରିବା ମୁସ୍କିଲ। ଯଦି କିଛି ଧରା ବି ପଡ଼ନ୍ତିନି, ଏପର୍ଯ୍ୟନ୍ତ କେହି ଧରା ପଡ଼ିନାହାନ୍ତି।
ତାର ଅର୍ଥ ଏଇ ଟେକ୍ନୋଲୋଜି ବ୍ୟବହାର କରି କମ୍ ସେ କମ୍ ସେଇ ମହିଳା ପାଖରେ ପହଞ୍ଚି ହେବ ନାହିଁ, ସେଇ ମିଷ୍ଟ୍ରିୟସ୍ ଲେଡି ଯାହାକୁ ଆମେ କହୁଛେ, ଯିଏ ହନି ଟ୍ରାପ୍ରେ ପକାଇଥିଲେ 5 ଜଣଙ୍କୁ।
ଆଉ ବି ଆପଣ ଯେଉଁଟା କହୁଥିଲେ ଯେଉଁ ଫୋନ୍ ନମ୍ବରକୁ ହ୍ୟାକିଂ, ସେମାନେ କ'ଣ କରିଛନ୍ତି ନା ଜଣଙ୍କର
ଆପଣ ଯେତେ ଭର୍ଚୁଆଲ ନମ୍ବର
ନା, ସିଏ ଆପଣ ବି ଯାହା କହୁଥିଲେ ଜଣେ କି 10 ଜଣ ବି ଜଣା ନାହିଁ। ଏଇଟା ଗୋଟେ ଆଇଏସ୍ଆଇର ଗୋଟେ ତାଙ୍କର ବହୁତ ବଡ଼ ଗୋଟେ ର୍ୟାକେଟ୍।
ଜଣା ନାହିଁ।
ଆଉ ଏମାନେ ନୁହଁ ଯେ ଖାଲି ଆମର ଏଇଠି କାହିଁ କରୁଥିଲେ, ସେମାନେ ଆଟ୍ ଏ ଟାଇମ୍ ଭାରତର ବହୁତ ଜାଗାରେ ବହୁତ ଲୋକଙ୍କୁ ଟ୍ରାପ୍ କରନ୍ତି। ଆପଣ ଯଦି ଗୁଗୁଲରେ ମାରିକି ଆମେ ଚେକ୍ କରୁଥିଲୁ, ମୁଁ ଚେକ୍ କରୁଥିଲି, ଦେଖିଲି ପ୍ରତି 2-3 ମାସରେ ଥରେ ଥରେ ନ୍ୟୁଜ୍ ବାହାରୁଛି, ଏଇ ଜାଗାରୁ ନେଭିର ପର୍ସନାଲ ଧରା ହେଲା, ଏଇ ଜାଗାରୁ ରାଜସ୍ଥାନର ଧରା ହେଲା, ଏଇ ଜାଗାରେ, ଏମିତି ସବୁବେଳେ ହନି ଟ୍ରାପ୍ ଚାଲିଛି। ଆଉ ସେମାନେ ଟ୍ରାଏ କରୁଛନ୍ତି, ଧର 10 ଜଣଙ୍କୁ ଟ୍ରାଏ କଲେ ତା ଦେହରେ 5 ଜଣ ଫସି ଯାଉଛନ୍ତି। ଆଉ ଏଇଥିରେ ଯେଉଁ ଯେତିକି ହନି ଟ୍ରାପ୍ ହେଉଛି, ଦେଖନ୍ତୁ ଯେତିକି ହନି ଟ୍ରାପ୍ ହେଉଛି, ଏ ଯେଉଁ ମେନ୍ ହେଲା ଜିନିଷ ହେଲା କ'ଣ, ଯେହେତୁ ଆମର ବାହାର ଶତ୍ରୁଠୁ ଏମାନେ ଯେହେତୁ ଭିତର ଶତ୍ରୁ, ଆମର ଭିତର ଜିନିଷ ଗୁଡ଼ା ଦେଉଛନ୍ତି।
ହୁଁ ହୁଁ
ଆଉ ଏଇ ଯେଉଁ ଅସ୍ତ୍ରଟା ୟୁଜ୍ କରୁଛନ୍ତି ପୁରା ସଫ୍ଟ ଟାର୍ଗେଟ, ମାନେ ଆମର କ'ଣ ବହୁତ ଜିନିଷ ଯାଉଛି।
କେଉଁଭଳି ଭାବେ ଦେଶର ନାଗରିକ ହିଁ ଦେଶ ସହିତ ଗଦ୍ଦାରୀ କରିପାରିବ ଏବଂ ତାଠୁ ବଡ଼ ଦୋଷ ହୁଏତ ଆଉ କିଛି ନ ହେଇପାରେ।
ଆଉ ଦେଖନ୍ତୁ ସେ ଯେଉଁ ମୋବାଇଲରେ
Colonel Patnaik, last reaction sir ଆପଣଙ୍କ ଠାରୁ ଜାଣିବାକୁ ଚାହିଁବୁ। ସାର୍, ଆଶ୍ଚର୍ଯ୍ୟ ହେବେ, ଏଇଆ ବି କୁହାଯାଉଛି ଯେ ଏଇ 5 ଜଣ ଯେ ଗୋଟିଏ ମହିଳା ସହିତ କଥା ହେଉଥିଲେ ଏବଂ ସେମାନେ ଏକ ପ୍ରକାରର କହିପାରିବା ଯେ ହନି ଟ୍ରାପ୍ରେ ପଡ଼ିଥିଲେ, ଜଣଙ୍କ ବିଷୟରେ ଆଉ ଜଣେ ଜାଣିନଥିଲେ। 5 ଜଣ ସେମ୍ ଟ୍ରାକ୍ରେ ଥିଲେ କିନ୍ତୁ କେହି କାହା ବିଷୟରେ ଜାଣିନଥିଲେ ବା ଗୋଟିଏ ଗ୍ରୁପ୍ର ସେମାନେ ନୁହନ୍ତି।
ମୋତେ ମାନେ ସେଇଟା ବି ହେଇପାରେ, କିନ୍ତୁ ଏଇଟା ହେଇପାରେ ବି ଯେ ଡିଫରେଣ୍ଟ ମହିଳା ନିଯୁକ୍ତ ହେଇଥିଲେ।
ଓକେ।
ଆଉ ଯେଉଁ ସାହୁ ବାବୁ କହିଲେ ଯେ ନମ୍ବର ଜଣା ପଡ଼ିବନି, no, it difficult but it's possible.
ଆଚ୍ଛା।
ଯେତେ ଏପର୍ଯ୍ୟନ୍ତ ଟେରରିଷ୍ଟ କେସ୍, ମୁମ୍ବାଇ କେସ୍ ହଉ, ଯେଉଁଠି ହଉ, କେଉଁଠି ମାଷ୍ଟର ମାଇଣ୍ଡ ଅଛି, ପରେ ଭର୍ଚୁଆଲ କଲ୍ରେ ସିଏ ବି ଆସିଥିଲା, କିନ୍ତୁ ପରେ ଜଣାପଡ଼ିଲା ସବୁ। ଆଜିକାଲି ଟେକ୍ନୋଲୋଜି ଆଭେଲେବୁଲ୍ ଅଛି। ଏଇ ମିନିଟ୍ କେଉଁଠୁ କଲ୍ ଡାଇରେକ୍ଟ ଏଇ ଜାଗାକୁ ଆସିଥିଲା, ଏଇ ନମ୍ବରରେ କେଉଁଠୁ କଲ୍ ଆସିଥିଲା, ଏକ୍ଜାକ୍ଟଲି ଜଣାପଡ଼ିବ, କିଛି ଅସୁବିଧା ନାହିଁ।
ସାର୍, ଆମ ଆଗରେ ଏବେ ବଡ଼ ଚ୍ୟାଲେଞ୍ଜ କ'ଣ?
ଟେକ୍ନୋଲୋଜି ଡିଫିକଲ୍ଟ।
ଡିଆରଡିଓ ଯେଉଁଠି ଆମ ଦେଶର ପ୍ରତିରକ୍ଷା କଥା, ଉଠୁଛି, ଯେଉଁଠୁ ପରୀକ୍ଷଣ କରାଯାଉଛି, ସେଇ ତଥ୍ୟ ଯଦି ଲିକ୍ ହେଇଥିବ, ଯାହା ଆମ ଦେଶକୁ ସୁରକ୍ଷା ଦେଉଛି, ଯେଉଁ ପ୍ରତିରକ୍ଷା କଥା, ତାହେଲେ ତ ସାଂଘାତିକ ଘଟଣା ମଧ୍ୟ ଘଟିପାରେ। ତ ଆଗେ ସେଇ ଡାଟାକୁ ଜାଣିବା, କେଉଁ ଡାଟା ଲିକ୍ ହେଇଛି, ତା ଉପରେ କାମ କରିବା, ଆଗକୁ ପଦକ୍ଷେପ ନେବା ସେଇ ହିସାବରେ। ଇଏ ଆମ ଆଗରେ ଆଗେ ବଡ଼ ଆହ୍ୱାନ ନା ନାହିଁ, ଆଉ କିଛି ଆହ୍ୱାନ ମଧ୍ୟ ରହିଛି?
ବଡ଼ ଆହ୍ୱାନ କେବଳ ସେତିକି ନୁହଁ, ବଡ଼ ଆହ୍ୱାନ ଆଉ ଆଗକୁ ଏ କେସ୍ ନ ହଉ, ଆଉ ସେ ନହେଲା ଭଳି ହେଲେ ଉପର ଲୋକଙ୍କୁ, ଯେଉଁମାନେ ଅଫିସର, ସିନିୟର ଅଫିସର, ତାଙ୍କ ଉପରେ ଆକ୍ସନ ନେବାକୁ ପଡ଼ିବ। ତାଙ୍କ ଉପରେ ଆକ୍ସନ ନହେଲେ ଏମିତି କିଛି ଲାଭ ନାହିଁ, ଫେର ହବ ଆଉ ଥରେ। କଣ୍ଟ୍ରାକ୍ଚୁଆଲ ଏମ୍ପ୍ଲୟି ତାର କ'ଣ ହେଇଯାଉଛି କିଛି ହେଲେ, କିନ୍ତୁ ଡାଇରେକ୍ଟର ଯଦି କ୍ରେଡିଟ୍ ନେଉଛନ୍ତି, ଡାଇରେକ୍ଟର ବି ରେସ୍ପନ୍ସିବୁଲ ତାଙ୍କର ଯେତେବେଳେ ଲିକ୍ ହେଇଛି ଇନଫର୍ମେସନ। ଆକ୍ସନ ହେଲେ ଅନ୍ୟ ଯିଏ ଡାଇରେକ୍ଟର ତାପରେ ଆସିବ, ସେମାନେ ଭେରି କେୟାରଫୁଲ ହେବେ, ସେମାନେ ଆକ୍ସନ ନେବେ କି ଏଭଳିଆ ଆଉ ଥରେ ନ ହଉ।
ଏବଂ ବାରମ୍ବାର ଏ ଘଟଣା କାହିଁକି ଘଟୁଛି? ପୂର୍ବରୁ ଯଦି ଦେଖିବା ଈଶ୍ୱର ବେହେରା, ଏବେ ପାଞ୍ଚ ଅଭିଯୁକ୍ତ ପୁଣି ଥରେ ଧରା ପଡ଼ିବା, ଦେଶର ପ୍ରତିରକ୍ଷା କଥା କୌଣସି ଖେଳ ଘର ତ ନୁହେଁ। ତେଣୁ କରିକି ଇଏ ନେଇକି ସ୍ଥାୟୀ ଚିନ୍ତା କରାଯାଉ, ସ୍ଥାୟୀ ପ୍ରତିକାର ବି କରାଯାଉ, ଏଭଳି ଘଟଣାର ପୁନରାବୃତ୍ତି ନ ହେଉ। ବହୁତ ବହୁତ ଧନ୍ୟବାଦ କର୍ଣ୍ଣେଲ ପଟ୍ଟନାୟକ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପ୍ରଶାନ୍ତ ସାହୁ ଆମ ସହିତ ଅଧିକ ଆଲୋଚନା କରିବା ପାଇଁ।